ପଲ୍ଲବୀ କେବେ ବି ମା ହେଇ ନପାରେ। ତମେ ମିଛ କଥା କହୁଛ। ପଲ୍ଲବୀ ମା ହେଇପାରିବନି ବୋଲି ଡକ୍ଟର ରିପୋର୍ଟ ମଧ୍ୟ ଦେଇଛନ୍ତି। ଆଉ ଡକ୍ଟରଙ୍କ ରିପୋର୍ଟ ତ କେବେ ବି ମିଛ ହେଇପାରିବନି ନା? ନା କଣ ରୂପସା?
ହଁ, ଡକ୍ଟରଙ୍କ ରିପୋର୍ଟ କେବେ ବି ମିଛ ନ ହେଇପାରେ।
ଡକ୍ଟରଙ୍କ ରିପୋର୍ଟ କେବେ ବି ମିଛ ହେଇନପାରେ ଦିଦି, କିନ୍ତୁ ଚାଲାକ କରି ଡକ୍ଟରଙ୍କ ପାଖରୁ ମିଛ ରିପୋର୍ଟ ତିଆରି ବି କରାଯାଇପାରେ ନା କଣ ରୂପସା?
ମମତା, ଏ ତ ବହୁତ ବଡ଼ ଖୁସିର ଖବର। କିନ୍ତୁ ପଲ୍ଲବୀ ଏତେ ବଡ଼ ଖବର କାହିଁକି ଲୁଚି ରଖିଥିଲା? ଯଦି ସେ ପ୍ରେଗନେଣ୍ଟ ଥିଲା, ତାହେଲେ ଏ କଥା ଆମ ସମସ୍ତଙ୍କୁ କହିବା ଉଚିତ ଥିଲା। ମାୟା ବି ତ ଏ କଥା ଚାହୁଁଥିଲେ ନା, ପଲ୍ଲବୀ ପାଖରୁ ଏ ପରିବାରକୁ ଗୋଟେ ସନ୍ତାନ ମିଳୁ। ଯଦି ଏକଥା ଇଏ ଜାଣିଥାନ୍ତେ ପଲ୍ଲବୀ ପ୍ରେଗନେଣ୍ଟ ଅଛି, ତାହେଲେ ସେ କେବେ ବି ବାହାଘର କରେଇ ନଥାନ୍ତେ ନା କ'ଣ ମାୟା?
ଭାଇ, ପଲ୍ଲବୀ କହିବାକୁ ଆସିଥିଲା। ରୂପସା ଆଦର୍ଶର ଏନଗେଜମେଣ୍ଟ ଦିନ ସେ ଏଠିକି ଆଦର୍ଶକୁ ଏ ଖୁସି ଖବର ଜଣାଇବା ପାଇଁ ଆସିଥିଲା, କିନ୍ତୁ ଦିଦିଙ୍କର କେହି ଖାସ୍ ଲୋକ ତାକୁ ଏ ଘର ଭିତରକୁ ଆସିବାକୁ ଦେଲେନି।